ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଦେବଶୟନୀ ଏକାଦଶୀର ପାରଣ ବିଧି, ଅର୍ଥାତ୍ ଏହି ଏକାଦଶୀ ବ୍ରତକୁ ଆମେ କେଉଁ ଦିନ ଏବଂ କିଭଳି ଭାବରେ ଏହାର ବ୍ରତର ପାଳନ କରିବା, ତାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଜୁଲାଇ 6 ତାରିଖରେ ଆମେ ପାଳନ କରୁଛୁ ଦେବଶୟନୀ ଏକାଦଶୀ, ଯାହାକୁ ହରିଶୟନୀ ଏକାଦଶୀ କୁହାଯାଏ, ଯାହାକୁ ପଦ୍ମା ଏକାଦଶୀ ମଧ୍ୟ କୁହାଯାଏ। ତା ଛଡ଼ା ଏହି ଏକାଦଶୀ ମଧ୍ୟ ବଡ଼ ଏକାଦଶୀ ଶ୍ରେଣୀରେ ଅନ୍ତର୍ଭୁକ୍ତ। ତେଣୁକରି ଯେଉଁମାନେ ସାଧାରଣତଃ ଅଧିକାଂଶ ଲୋକ କେବଳ ବର୍ଷର ଯେଉଁ ଚାରୋଟି ବଡ଼ ଏକାଦଶୀ ଆସିଥାଏ, ସେଇ ବଡ଼ ଏକାଦଶୀ ଗୁଡ଼ିକୁ କରିଥାନ୍ତି। ତ ସମସ୍ତେ ପ୍ରାୟ ମାକ୍ସିମମ୍ ଅଧିକାଂଶ ଲୋକ ଏହି ବ୍ରତକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ଆସିବ ଏହି ବଡ଼ ଏକାଦଶୀ ବା ଦେବଶୟନୀ ଏକାଦଶୀ। ଏହି ଏକାଦଶୀ ବ୍ରତରେ ଏତେ ମହିମା ଅଛି ଯେ ଏହି ବ୍ରତରେ ଆଜିର ଦିନରେ ହିଁ ମହାପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣ ଅନନ୍ତ ଶୟନରେ ଯୋଗ ନିଦ୍ରାରେ ଚାଲିଯାଆନ୍ତି, କ୍ଷୀର ସମୁଦ୍ରରେ ଅନନ୍ତ ଶୟନରେ ଚାଲିଯାଆନ୍ତି। 4 ମାସ ପାଇଁ, ଚତୁର୍ମାସ ଯେଉଁ ରହି ଆରମ୍ଭ ହେଉଛି, 4 ମାସ ପାଇଁ ସେ ଯୋଗ ନିଦ୍ରାରେ ରହନ୍ତି ଏବଂ ସମସ୍ତ ଏ ସଂସାରର ସମସ୍ତ ଦାୟିତ୍ୱ ସେ ମହାଦେବ, ଦେବାଦେବ ମହାଦେବଙ୍କୁ ଦାୟିତ୍ୱ ଅର୍ପଣ କରି ସେ ଚାଲିଯାଆନ୍ତି, ଯୋଗ ନିଦ୍ରାରେ ରହନ୍ତି। ଏବଂ ଆସନ୍ତାକାଲି ଯେଉଁଦିନ ରହୁଛି, ଅର୍ଥାତ୍ ଦେବଶୟନୀ ଏକାଦଶୀର ପରଦିନ, ତାହା ହେଉଛି ଗରୁଡ଼ ଶୟନୀ ଦ୍ୱାଦଶୀ, ଅର୍ଥାତ୍ ଏହି ଦିନ ଗରୁଡ଼ ମହାରାଜ ମଧ୍ୟ ଶୟନକୁ ଚାଲିଯାଆନ୍ତି। ତେଣୁ ଏହି ଦ୍ୱାଦଶୀ ତିଥିରେ ହିଁ ଆମେ ଏହି ଦେବଶୟନୀ ଏକାଦଶୀ ବ୍ରତର ପାରାୟଣ କରିବା। ତ ଯେଉଁମାନେ ବି ବ୍ରତ କରୁଛନ୍ତି, ଏକାଦଶୀ ବ୍ରତ ପାଳନ କରୁଛନ୍ତି, ମନେ ରଖିବେ, ଯେମିତି ସଂକଳ୍ପ ଆପଣ କରିକି ଆପଣ ବ୍ରତ ପାଳନ କରୁଛନ୍ତି, ସଂକଳ୍ପରେ କେମିତି କରୁଛନ୍ତି, ଯେମିତି ଆପଣ ସଂକଳ୍ପ କରୁଛନ୍ତି ଯେ ମୁଁ ଏହି ବ୍ରତକୁ ସଜଳା କରିବି କି ସଫଳା କରିବି କି ନିର୍ଜଳା କରିବି, ଯାହା ବି ଆପଣ ବ୍ରତ ସଂକଳ୍ପ କରିଛନ୍ତି, ଠିକ୍ ସେହିପରି ଭାବେ ଆପଣ ବ୍ରତର ପାରାୟଣ କରିବା ନିହାତି ଆବଶ୍ୟକ। କାହିଁକିନା ବ୍ରତର ପାରାୟଣ ଯଦି ଆମେ ନ କରୁଛେ, ତାହେଲେ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ମିଳିନଥାଏ। ତ ଏହି ପାରାୟଣ ବିଧି ବହୁତ କମେଣ୍ଟସ୍ ଆସୁଛି ଯେ ବ୍ରତର ପାରାୟଣ ବିଧି କ'ଣ, ବିଧି ଆମେ କିଭଳି ଭାବରେ କରିବା। ଠିକ୍ ଯେମିତି ଆମେ ପୂଜା ଅର୍ଚ୍ଚନା କରୁଛେ, ଠିକ୍ ସେମିତି ଆମେ ପୂଜା ଅର୍ଚ୍ଚନା କରିବା। ବ୍ରହ୍ମ ମୁହୂର୍ତ୍ତରେ ଆମେ ଦ୍ୱାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ଯେମିତି ସାଧାରଣତଃ ଆମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଉ, କିନ୍ତୁ ଦ୍ୱାଦଶୀ ଦିନ ନିଶ୍ଚିନ୍ତ ରୂପେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ନିଜର ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କର ମଙ୍ଗଳା ଆରତୀ ଦର୍ଶନ କରିକି, ମଙ୍ଗଳା ଆରତୀ କରିସାରିଲା ପରେ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଠାକୁରଜୀଙ୍କ ପୂଜା ଅର୍ଚ୍ଚନା କରିସାରିବେ, ଭୋଗ ଲଗାଇବେ। ଏହାପରେ ଆପଣ ହାତରେ ଜଳ ତୁଳସୀ ନେଇକି ଆପଣ ଭଗବାନଙ୍କ ପାଖରେ ବ୍ରତର ପାଳନ କରିବେ ଯେ ଯାହା ମୁଁ ଗତକାଲି ଯେଉଁ ଏକାଦଶୀ ବ୍ରତ କରିଛି, ସେ ଏକାଦଶୀ ବ୍ରତ ଯଦି ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ସେ ଭୁଲକୁ ଆପଣ କ୍ଷମା ଭିକ୍ଷା କରନ୍ତୁ। ତା ଆପଣଙ୍କ ଭଗବାନଙ୍କ ନିକଟରେ ଆପଣ କ୍ଷମା ଭିକ୍ଷା କରିବେ ଏବଂ ଆପଣ କହିବେ ଯେ ମୋ ଦ୍ୱାରା ଯାହା ବି ଭୁଲ ହେଇଛି, ସେ ଭୁଲକୁ ଯେପରି ଅନ୍ୟ ଏକାଦଶୀ ଦିନ ମୁଁ ନ ଦୋହରାଏ, ତ ସେଥିପାଇଁ ମୋତେ ଆପଣ ସାମର୍ଥ୍ୟ ଦିଅନ୍ତୁ। ଏବଂ ଏହା କହି ସେଇ ଜଳ ତୁଳସୀକୁ ଭଗବାନଙ୍କ ଚରଣରେ ଅର୍ପଣ କରିବେ ଏବଂ ଏହାପରେ ତାଙ୍କ ପାଖରେ ଯେଉଁ ଭୋଗ ଲାଗିଥିବ, ଆଉ ଭୋଗରେ ମନେ ରଖିବେ ନିଶ୍ଚିତ ରୂପେ ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। କାହିଁକିନା ଆପଣ ଏକାଦଶୀ ଦିନ ଆମେ ସମସ୍ତେ ଅନ୍ନକୁ ବର୍ଜନ କରିଥାଉ, କିନ୍ତୁ ଦ୍ୱାଦଶୀ ଦିନ ଆମେ ଅନ୍ନର ଉପସ୍ଥିତି ନିହାତି ଆବଶ୍ୟକ। ତେଣୁ ଅନ୍ନରେ ଆପଣ ଖେଚୁଡ଼ି କରିପାରନ୍ତି, କ୍ଷୀରି କରିପାରନ୍ତି, ଯାହା ବି ଆପଣଙ୍କ ମନକୁ ପସନ୍ଦ ଆସୁଛି ତାହା ଆପଣ ଖେଚୁଡ଼ି ଭୋଗ ହଉ, କ୍ଷୀରି ଭୋଗ ହଉ, ଅନ୍ନ ଡାଲମା ହଉ, ଯାହା ବି ହଉ ଆପଣ କରିପାରନ୍ତି। ଯଦି ସମୟ ଅଭାବ ହେଉଛି, ଯଦି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତାହେଲେ ଭଗବାନ ମହାପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅର୍ଥାତ୍ ନିର୍ମାଲ୍ୟ ପାଇକି ମଧ୍ୟ ଆପଣ ଏହି ବ୍ରତର ପାଳନ କରିପାରିବେ। ଏହି ବ୍ରତ ପାଳନ ବିଷୟରେ ଆଉ ଏକ କୋଶ୍ଚିନ୍ ଆସୁଥିଲା ଯେ ଆମେ କ'ଣ ଦଶମୀରେ ଯେଉଁ ନିୟମ ପାଳନ କରୁଛୁ, ସେହି ନିୟମ ଆମେ ଦ୍ୱାଦଶୀରେ ପାଳନ କରିବା? ତାହା ତ ଦଶମୀ ଦିନ ଆମେ ଗୋଟେ ଥର ଭୋଜନ କରିଥାଉ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ଥରେ ଭୋଜନ କରିଥାଉ, ତାହେଲେ କ'ଣ ସେହି ନିୟମ ଆମେ ପାଳନ କରିବା କି? ହଁ ଆଜ୍ଞା, ଆପଣ ଦ୍ୱାଦଶୀ ଦିନ ବି ଥରେ ଆପଣ ଅନ୍ନ ଗ୍ରହଣ କରିବେ, ଥରେ ଭୋଜନ ଗ୍ରହଣ କରିବେ। ସୂର୍ଯ୍ୟାସ୍ତ ପରେ ଆଉ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଫଳମୂଳ ଖାଇପାରନ୍ତି, କ୍ଷୀର ପିଇପାରନ୍ତି, କିନ୍ତୁ ମୁଖ୍ୟ ଖାଦ୍ୟକୁ ଆପଣ ବର୍ଜନ କରିବେ। ତା ଛଡ଼ା ଦ୍ୱାଦଶୀ ଏବଂ ଦଶମୀ ଦିନ, ତା ଛଡ଼ା ଏକାଦଶୀ ଦିନ ତ ନିଶ୍ଚିତ ରୂପରେ, କିନ୍ତୁ ଦଶମୀ ଏବଂ ଦ୍ୱାଦଶୀ ଦିନ ମଧ୍ୟ ଆପଣ ଶୁଦ୍ଧ ସାତ୍ୱିକ ଆହାର ଗ୍ରହଣ କରିବେ, ଅର୍ଥାତ୍ ବିନା ପିଆଜ ରସୁଣରେ ଖାଦ୍ୟ ଖାଇବାକୁ ଚେଷ୍ଟା କରିବେ। ଆମିଷ ତ କେବେ ବି ନୁହଁ, ବିନା ପିଆଜ ରସୁଣରେ ମଧ୍ୟ ଖାଇବାକୁ ଚେଷ୍ଟା କରିବେ। ଆପଣଙ୍କ ଭୋଜନ ଅନ୍ନ ଯାହା ବି ଗ୍ରହଣ କରିବେ, ତାହା ସାତ୍ୱିକ ଆହାର ହେବା ଦରକାର। କାହିଁକିନା ଆପଣଙ୍କ ମନ ଯେତେ ପବିତ୍ର ହେବ, ଆପଣଙ୍କର ଧ୍ୟାନ ସେତେ ମହାପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ଆପଣଙ୍କ ମନ ନିବେଶ ହେବ, ମନ ଲାଗିବ। ସେଥିପାଇଁ କହନ୍ତି ଏହି ଦିନ ଆପଣ ଯେତେ ପରିମାଣରେ, ପ୍ରଚୁର ପରିମାଣରେ ଯେତେ ଦୂର ସମ୍ଭବ ଆପଣ ପ୍ରଭୁଙ୍କର ନାମ ଜପ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। ନାମ ଆପଣ ଠାକୁରଙ୍କ ଘରେ ବସିକି କିଛି ସମୟ ପାଇଁ ହଉ, 10 ମିନିଟ୍ ହଉ, 20 ମିନିଟ୍ ହଉ, 25 ମିନିଟ୍ ହଉ, ଯେତିକି ଆପଣଙ୍କ ପାଖରେ ସମୟ ଅଛି, ସେ ସମୟ ନାମ ସଂକୀର୍ତ୍ତନ କରନ୍ତୁ, ନାମ ଜପ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ସମୟରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ତାହାଦ୍ୱାରା ଆପଣଙ୍କୁ ଏକାଦଶୀର ପୁଣ୍ୟଫଳ ମିଳିପାରିବ ଏବଂ ଏହାଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିପାରିବ। ତ ବର୍ତ୍ତମାନ ଏ ପ୍ରଶ୍ନ ଆସୁଛି, ଆମେ ଏହି ଦେବଶୟନୀ ଏକାଦଶୀ ବ୍ରତର ପାରଣକୁ କେବେ କରିବା?
ଅର୍ଥାତ୍ ଏହି ଦିନ ଯେମିତି ମୁଁ କହିଲି, 6 ତାରିଖ ଦିନ ପଡୁଛି, ଜୁଲାଇ 6ରେ ପଡୁଛି ଏକାଦଶୀ, ତ ଜୁଲାଇ 7ରେ ହେଉଛି ଗରୁଡ଼ ଶୟନ ଦ୍ୱାଦଶୀ। ତ ଏହି ଦିନ ହିଁ ଆମେ ଏହି ବ୍ରତର ପାଳନ କରିବା। କେତେବେଳେ, ସମୟ କେତେବେଳେ ରହିଛି ନା ସକାଳ 5ଟା ବାଜି 12 ମିନିଟ୍ ଠାରୁ ଆରମ୍ଭ କରି 7ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ପ୍ରାୟତଃ ଯଦି ମୋଟାମୋଟି ଭାବେ ମୁଁ କହିବାକୁ ଚାହିଁବି, ତ ସକାଳ 5ଟାରୁ ନେଇକି ସକାଳ 8ଟା ପର୍ଯ୍ୟନ୍ତ ହିଁ ଆପଣ ଏହି ସମୟ ଭିତରେ ହିଁ ଆପଣ ଏହି ବ୍ରତର ପାଳନ କରିପାରିବେ। ତ ଆଜି ପାଇଁ ଏତିକି ଥିଲା। ପୁଣି ଆଉ ଏକ ଭିଡ଼ିଓ ନେଇ ଆପଣ ସମ୍ମୁଖକୁ ଆସିବି। ଯଦି ଭିଡ଼ିଓଟି ଆପଣ ଇନଫର୍ମେସନ୍ ଆପଣଙ୍କ କାମରେ ଲାଗିବ ଏବଂ ଆପଣ ଇନଫର୍ମେସନକୁ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାହାକି ଏହା ସମସ୍ତ ଭକ୍ତମାନଙ୍କ ପାଖେ ପହଞ୍ଚି ପାରିବ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏହି ପାଳନର ବିଧି, ତା ଛଡ଼ା ପାଳନ ସମୟ ବିଷୟରେ ଜାଣିପାରି ବ୍ରତର ପାଳନକୁ ଠିକ୍ ସମୟ କରିପାରିବେ ଏବଂ ଏହି ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇପାରିବେ। ରହିଲି, ରାଧେ ରାଧେ।